ଏ ଦେବୀ, ମୋ ଚଷମାଟା ଦେ। ହ୍ୟାଲୋ, ଭାଗବତ ପରା ଅଧା ରହିଛି। ଭାଗବତ ଅଧାରେ ରହିଲେ ଭାଗବତ ଋଷି ରାଗିବେ। କାହିଁକି ମତେ ଦୁଷ୍ଟାମି କରୁଛୁ ମୋ ସହିତ କହିଲୁ? ଦେ ମୋ ଚଷମାଟା ଦେ। ଏ ଦେବୀ, ସଦାବେଳେ ମୁଁ ମତେ ଖାଲି ହଇରାଣ କରୁଛୁ, ସାଥିରେ ଟିକେ ଭାଗବତ ପଢେଇ ଦଉନୁ। ମୁଁ ରାଗିଗଲେ ନା ବହୁତ ମାରିବି, ବହୁତ ମାରିବି। ଏ ଦେବୀ, ବହୁତ ମାରିବି। ଏ, ମୋ ଚଷମା ଦେ, ଚଷମା ଦେ।
କାହାକୁ ହାତ ଉଠେଇ ମାଡ଼ ମାରୁଛନ୍ତି?
କାହାକୁ ମାରିବି? ଏ ତୋ ଝିଅକୁ। ଦେଖୁନୁ, ସଦାବେଳେ ଖାଲି ମୋରି ସାଥିରେ ଲାଗୁଛି। ମୋ ଚଷମା ନେଇଯାଉଛି, ମତେ ଭାଗବତ ପଢେଇ ଦଉନି। ଆଜି ତାକୁ ଏମିତି ମାରିବି ଯେ ଦିନେ ମୋ ଚଷମାରେ ହାତ ମାରିବନି। ହଁ, ତାକୁ ମାରିବି, ମୁଁ ମାରିବି।
ଆଜି ହଉଛି ମୋ ଝିଅର ଦଶା। ତମେ କଣ ଦଶ ତୁଟକୁ ଯିବନି? ନିଶ ଦାଢ଼ି କାଟି ମୋ ଝିଅ ପାଇଁ ମୁଣ୍ଡ ଧୋଇ ଗାଧେଇବନି?
ଆଜି ମୋ ନାତୁଣୀ କଥା ମୋର ବହୁତ ମନେ ପଡୁଛି। ମତେ ଯେମିତି ଲାଗୁଛି, ମୋ ଦେବୀ, ମୋ ନାତୁଣୀ ଏଇଠି କୋଉଠି ଅଛି। ମତେ ଲାଗୁଛି ଦେବେ, ତମେ କଣ ଭାଗବତ ପଢିବନି ଆଜି? ପୁଣି କେତେବେଳେ ମୋ ଚଷମା ନେଇଯାଉଛି, ମତେ ଖାଲି ହଇରାଣ କରିଛି। ଏ ଦେବୀ, ତୁ କୋଉଠି ଅଛୁ ଫେରିଆଲୋ। ଏ ଦେବୀ, ଦେବୀ ଲୋ! ଏ ଦେବୀ, ତୁ କୋଉଠି ଅଛୁ? ତୋ ଜେଜେ ପାଖକୁ ଫେରିଆ।
ବାପା, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ସୁଖ ଦୁଃଖ, ଜନ୍ମ ମରଣ, ରାତି ଦିନ ଏମିତି ଲାଗିଛି, ଲାଗିଥିବ। ଆମ ସମସ୍ତଙ୍କୁ ଦିନ ଛାଡ଼ି ଚାଲିଯିବାକୁ ପଡ଼ିବ। ବାପା, ବାପା, ଚାଲ ଆମେ ଟିକେ ଦେବୀର ଦଶ ତୋଟକୁ ଯିବା। ତାକୁ ଟିକେ ତିଳା ତର୍ପଣ କରିଦେଲେ ତା ଆତ୍ମାକୁ ଶାନ୍ତି ମିଳିଯିବ।
ଏ ଚରିତା, ଆରେ ମୋ ନାତୁଣୀ କଣ ନ୍ୟାୟ ମିଳିବନି?
ମିଳିବ ବାପା, ମୋ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ବାପା। ସେଦିନ ମୋ ଝିଅର ଅବସ୍ଥା ଦେଖି ସାରିଲା ପରେ ମୋ ଆଖିକୁ ଜମା ବି ନିଦ ନାହିଁ। ସେ ନନ୍ଦଲାଲ ବଡ଼ ପଣ୍ଡା ଫାଶୀ ଖୁଣ୍ଟା ନ ଝୁଲିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ମରିପାରିବି, କେବେ ବି ନୁହଁ। ସେ ନନ୍ଦଲାଲ ବଡ଼ ପଣ୍ଡା ନିଶ୍ଚୟ ଫାଶୀ ପାଇବ ଆଉ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ ମିଳିବ।
ନନ୍ଦଲାଲ ବଡ଼ପଣ୍ଡାକୁ ଫାଶୀ ହେଇଗଲେ ଆମ ଦେବୀ କଣ ଫେରି ଆସିବ?
କୁଆଡ଼େ ଆସିଲୁ? ଶଳା ପାଇଁ ଓକିଲାତି କରିବାକୁ ନା ଝିଆରୀର ଦଶ ତୋଟକୁ ଯିବାକୁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା। ଥାନା କୋର୍ଟ କଚେରୀ ନ ଯାଇ ବରଂ ଭଲ ହବ ଘରେ ବସ। ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
କୋଉ ମଙ୍ଗଳ ହବ? ତମ ଶଳା କଣ ମୋ ଦେବୀକୁ ଫେରେଇ ନେଇପାରିବ?
ସେ ଟଙ୍କା ଦେବେ, ମୋ ବାପା ତମର ତିନିତଲା ବିଲ୍ଡିଂ କରିଦେବେ। ଆଉ ଯେତିକି ଟଙ୍କା ଦେବେ, ତମେ ବସି ଖାଇଲେ ବି ସରିବ।
ବାପା, ମୋ ଶ୍ୱଶୁରଙ୍କ ସହିତ ମୁଁ କଥା ହେଇଛି। ଆମଠାରେ ବନ୍ଧା ପଡ଼ିଥିବା ଜମି ସବୁ ଫେରେଇ ଦେବେ ଆଉ ସବୁ ଋଣ ଟଙ୍କା ଛାଡ଼ କରିଦେବେ।
କାହା ପାଇଁ? କାହା ପାଇଁ ଏ ଘର ବାଡ଼ି ସବୁ ବନ୍ଧା ପଡ଼ିଛି? ଆରେ କାହା ପାଇଁ ଟଙ୍କା କରଜ ଆସିଛି? କେବଳ ତୋ ପାଠ ପଢା ପାଇଁ, ପାଠ ପଢା ପାଇଁ।
କଣ ପାଠ ପଢାଇ ମଣିଷ କରିଛ ବୋଲି ମୋର ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ, ମୋର କିଛି ଖୁସି ନାହିଁ?
କେବଳ ନିଜ ଖୁସି ପାଇଁ ତମେ ଆଜି ଗଛାୟତିରୁ ରଥ ଶର୍ମା ହେଇଛ। ତମ ନିଜ ଖୁସି ପାଇଁ ତମେ ଅଛୁଆ ଭାଇ ଭାଉଜକୁ ଦୂରେଇ ଦେଇ ତମେ ଶ୍ୱଶୁର ଘରେ ରହିଛ। ଆଉ କି ଖୁସି ଦରକାର ତମର?
ନା ନା, ତମେ ମତେ ପରୋକ୍ଷରେ ହିସାବ ମାଗୁଛ।
ଆରେ କି ହିସାବ ମାଗୁ ତତେ? ଆରେ ଦେଇପାରିବୁ, ଦେଇପାରିବୁ ସେ ହିସାବର ମୂଲ୍ୟ? ଆରେ ଅଭାବୀ ସଂସାର, ତୋ ପେଟ କାଳେ ଭାତ ପାଇବନି, ତୋର ଏଇ ନୂଆ ବୋହୂଟା ଆଗୁଆ ଭାତ ଗଣ୍ଡେ କାହିଁକି ରଖିଦିଏ। ଆରେ ଦେଇପାରିବୁ, ଦେଇପାରିବୁ ସେ ଅଭାବର ମୂଲ୍ୟ?
ଏଇ ତମ ବଡ ଭାଇ, ତମେ ଭଲ ଖାଇବ, ଭଲ ପିନ୍ଧିବ ବୋଲି ସେ ରାତି ଦିନ ପରିଶ୍ରମ କରିଛନ୍ତି। ଦେଇପାରିବ ତାଙ୍କର ହିସାବ?
ଏ ଯିବୁ, ତତେ କାଳେ ଥଣ୍ଡା ହବ।
ଏଇ ନୂଆ ବୋହୂଟା ସୋରିଷ ତେଲ ଟିକେ ଗରମ କରି ତୋ ପାଦରେ ମାରିଦିଏ। ଆରେ ଦେଇପାରିବୁ, ଦେଇପାରିବୁ ତା ଭଲ ପାଇବାର ମୂଲ୍ୟକୁ?
ଏଇ ବୁଢା ବାପା, ତମରି ଖୁସି ପାଇଁ, ତମରି ମଙ୍ଗଳ ପାଇଁ ସେ ଭାଗବତକୁ ସେଇ ପୂଜା କରନ୍ତି। ତାଙ୍କ ପାଖରେ କେତେ ମାନସିକ ରଖିଛନ୍ତି, ଦେଇପାରିବ ଏ ବୁଢା ବାପାର ହିସାବ?
ତୋ ସାତ ଜନ୍ମରେ ବି ତୁ ଏ ଘରର ଋଣ ଶୁଝି ପାରିବୁନୁ, ଶୁଝି ପାରିବୁନୁ ତୁ।
କାହିଁକି, କାହିଁକି ଗୋଟେ ରାସ୍ତା କଡ଼ରୁ ସାଉଁଟି ଆଣିଥିବା ପାଳିତ ଝିଅ ପାଇଁ ତମ ହୃଦୟ ଫାଟି ଯାଉଛି?
ଦେବୀ ମୋ ସାଉଁଟା ଝିଅ? ଆରେ କହିପାରିବୁ ତୁ? ଅନେଇ କଣ ନନ୍ଦ ଜନ୍ମଦେଲା ପୁଅ? ଆରେ କହିପାରିବୁ ଅନେକ କାହିଁ, ସେମାନେ କାହିଁକି ବାବା ନେଇଯାଉଥିଲେ?
କାହା ପାଇଁ ନନ୍ଦ ଉତ୍ସବ? ଆଜି କହ୍ନେଇ ନାହିଁ ମାନେ ଗୋପପୁରଟା ଶ୍ରୀନ। ମୋ ଝିଅ ସେ କଳା କହ୍ନେଇ ଠାରୁ ଭଲ। ଆଜି ମୋ କହ୍ନେଇ ନାହିଁ ମାନେ ମୋ ଘର ଆଜି ଖାଲି।
ଶୁଣ, ଯଦି ମୁଁ ଏ କଇତାକୁ ସେଇ ତୋର ଭାଇ ହେଇଥିବୁ, ଏ ପିଲାକୁ ସେଇ ତୋର ପୁଅ ହେଇଥିବୁ, ଯଦି ତୋ ଦେହରେ ଏ ଗୋଛାୟତ ବଂଶର ରକ୍ତ ପ୍ରବାହିତ ହେଉଥିବ, ତାହେଲେ ତୁ ମୋ ଦେବୀକି ନ୍ୟାୟ ଦେବୁ। ଦେବୀ ନ୍ୟାୟ ଦେବୁ।
କେବେ ସମ୍ଭବ ନୁହେଁ।
କାହିଁକି ନୁହେଁ?
ତାହେଲେ ମୁଁ କହିବି, ତୁ ଗୋଟେ ବେଇମାନ, ତୁ ଗୋଟେ ନିମକରା କୁକୁର ନାଇଁ, କୁକୁର।
ତମର ଏତେ ସାହସ, ମୋ ସ୍ୱାମୀକୁ ତମେ ଅପମାନ କରିବ?
ମା, ତମେ ବୋହୂ ହେଇ ଶ୍ୱଶୁର ଉପରକୁ ହାତ ଉଠେଇ ପାରିବ? ତମେ ମଣିଷ ନା ରାକ୍ଷସୀ? ତମେ ନାରୀ ନା ମାୟାବିନୀ ନା ନାରୀ ରୂପୀ କାଳନାଗୁଣୀ?
ତୋର ଏତେ ସାହସ, ଏତେ ସାହସ ତୋର? ତାହେଲେ ଶୁଣ, ତୋରି ଭାଷାରେ ତୋରି କହୁଛି, ଓଡ଼ିଆ ଘର ବୋହୂର ଚଳଣି କେମିତି ସେଇଟା ବି ମୁଁ କହୁଛି। ଏଇ ଦିନ ଗୋଛାୟତ, ଏଇ ଚଇତା ଗୋଛାୟତ, ସେ ଅଛୁଆ ଅଜାତିଆ ହେଲେ ବି ସେ ତ ଶ୍ୱଶୁର ଆଉ ଦେଢ଼ଶୁର। ଆଉ ଏ ଚିନୁ ଗୋଛାୟତ ହଉଛି ତୋ ସ୍ୱାମୀ। ଯେତେ ରଙ୍ଗ କୁଣ୍ଡର ଗୁଡ଼ି ରହିଲେ ବି ନୀଳବର୍ଣ୍ଣ ଶୃଗାଳ କେବେ ବି ସିଂହ ହେଇପାରେ ନା। ଯେତେ ଯାହା କଲେ ବି ଏ ଦୁନିଆ କହିବ, ଏ ଚିନୁ ଗୋଛାୟତ ହଉଛି ଏ ଦିନ ଗୋଛାୟତର ପୁଅ। ଏ ଚଇତା ଗୋଛାୟତ ଭାଇ, ତା ଗୋଛାୟତ ରକ୍ତକୁ କେହି ବି କାଟି ପାରିବେନି। ଏ ଶୁଣ, ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ, ଆଉ ତୋର ସେ ଭାଇଟା ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲିବ, ଫାଶୀ ଖୁଣ୍ଟରେ ଝୁଲିବ ସେ। ଆଉ ତମେ ବି ଶୁଣି ରଖ,
ମୋ ଭାଇର ଯଦି ଟିକେ ବି କିଛି କ୍ଷତି ହୁଏ, ତାହେଲେ ମୁଁ ତମମାନଙ୍କୁ ଶାନ୍ତିରେ ଶୋଇବାକୁ ଦେବିନି। ପରିସ୍ଥିତି ପୁରା ଭୟଙ୍କର କରିଦେବି, ଭୟଙ୍କର, ଭୟଙ୍କର, ଭୟଙ୍କର।
ଆଉ ଏ ଚିନ୍ମୟ ରଥ ଶର୍ମାର ଶେଷ କଥା ମନେ ରଖ। ତମେ ଯଦି କୋର୍ଟ ଯାଅ, ଏ କେସ୍ ବିରୁଦ୍ଧରେ ଲଢ଼ିବି ମୁଁ, ଆଉ ଦେଖିବି ଦେବୀକୁ କିଏ ନ୍ୟାୟ ଦେବ।
ଠିଆ ହ ଚିନୁ। ଗଲାବେଳେ ଏ ବୁଢା ବାପାଟାର ପଦେ କଥା ମନେ ରଖି ଯା। ଆଜି ହଉଛି ମୋ ନାତୁଣୀର ଦଶାହ କର୍ମ। ସେଦିନ ତୁ ଯେମିତି ଜାତି ପରିବର୍ତ୍ତନ କରି ଆମମାନଙ୍କୁ ଶୁଧି ଯାଇଥିଲୁ, ଠିକ ସେମିତି ଆଜି ମୋ ନାତୁଣୀର ଦଶାହ କର୍ମରେ ଆମେ ତତେ ଶୁଧି ହେଇଯିବ। ମଲା ଯାଏ ତୋ ମୁହଁ ଚାହିଁବିନି ମୁଁ, ମଲା ଯାଏ ଚାହିଁବିନି। ଏତିକି କହିପାରିବି, କୃଷ୍ଣ ବଲି ଯାଉ ଯିବ।
ଏଇ ତ ଜୀବନ ଆୟୁଷ ହୋଇଲେ ମରଣ। ଲେଖିଛି ବିଧାତା ଲେଖନୀ, ତମେ ଭାଗ୍ୟର ଦୋଷ ଦୋଷ ଦେଇ ଚାଲିଗଲା ପରେ ବାପା ଜାଣିବନି ମୁକତି ପଥରେ।
ଶୁଣିଲେ ବିପଦେ ଭାଗବତ। କୃଷ୍ଣ ବୋଲି